ଗତ 25 ତାରିଖରେ ନୟାପଲ୍ଲୀ ଥାନାରେ ଯେଉଁ ଦୋକାନ ଭଙ୍ଗା ଘଟଣାରେ ଆମେ ଚାରିଟି କେସ୍ କରିଥିଲୁ। ସେଇ ସମୟରେ ଆମେ 7 ଜଣ ବାଉନ୍ସର ଓ 2 ଜଣ ମହିଳାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲୁ। ସେଇ କ୍ରମରେ ଆଜି ଆମେ ଆଉ 5 ଜଣ ବ୍ୟକ୍ତିଙ୍କୁ ଗିରଫ କରିଛୁ, ଯେଉଁଥିରେ ଜଣେ ମୁଖ୍ୟ ଷଡ଼ଯନ୍ତ୍ରକାରୀ ଥିଲେ ନବକିଶୋର ପରିଡ଼ା। ଇଏ ନବକିଶୋର ପରିଡ଼ା ତାଙ୍କର ଗୋଟେ ପରିଡ଼ା ଗେଷ୍ଟ ହାଉସ୍ ନାଁରେ ହାଇଟେକ୍ ଛକରେ ତାଙ୍କର ଗୋଟେ ଗେଷ୍ଟ ହାଉସ୍ ଅଛି, ଯେଉଁଠି ସବୁ ଅପରାଧୀ ଏ ଅପରାଧ ଭିଆଇବା ପୂର୍ବରୁ ସେଠି ବସି ଭୋଜି କରିଥିଲେ। ଭୋଜି କରି ସେମାନେ ଖାଇସାରିଲା ପରେ ରାତିରେ ଏକା ସାଙ୍ଗେ ଏକତ୍ରିତ ହେଇ ନୟାପଲ୍ଲୀ ଅଞ୍ଚଳକୁ ଆସି ସେମାନେ ଭଙ୍ଗାରୁଜା କରିଥିଲେ। ନବକିଶୋର ପରିଡ଼ାଙ୍କ ସହିତ ତାଙ୍କର ଯେଉଁ ସହଯୋଗୀ, ସେ ଯାହାକୁ ଧରିକି ଆସିଥିଲେ, ତାଙ୍କ ଭିତରୁ ସନ୍ଦୀପ ନାଥ, ଶ୍ରୀନିବାସ ସାହୁ, ପ୍ରଶାନ୍ତ କୁମାର ସ୍ୱାଇଁ ଓ ସୁଭାଷ ପାଇକରାୟ, ୟାଙ୍କୁ ମଧ୍ୟ ଆଜି ଆରେଷ୍ଟ କରାହେଇଛି। ଆଉ ଏହି ଘଟଣାରେ ଅଦ୍ୟାବଧି ଆମେ 14 ଜଣଙ୍କୁ ସମୁଦାୟ ଗିରଫ କରିସାରିଛୁ। ଆଉ ଆଗ ଦିନରେ ଆହୁରି ବି ଗିରଫଦାରୀ ଏହି କେସ୍ରେ ବଢ଼ିବ। ଆମର ତିନିଟି ସ୍ପେଶାଲ ଟିମ୍ ଏମାନଙ୍କୁ ଧରିବା ପାଇଁ ବିଭିନ୍ନ ଜାଗାରେ ଏବେ ମଧ୍ୟ ରେଡ୍ କରୁଛନ୍ତି, ଡେରା ପକେଇକି ରହିଛନ୍ତି। ଆଉ ଖୁବ୍ ଶୀଘ୍ର ଏଥିରେ ଯେଉଁମାନେ ମୁଖ୍ୟ ଅପରାଧୀ ଥିଲେ, ତାଙ୍କୁ ଗିରଫ କରାଯିବ।
ସାର୍, ଯେ ମୁଖ୍ୟ ରାଘବ ଜେନା, ସିଏ ଏବେ କୋଉଠି ଅଛି? ତାକୁ ଧରିବାକୁ?
ମୁଁ ଯେମିତି ଆପଣଙ୍କୁ କହିଲି, ଏ ଟୋଟାଲ କେସ୍ରେ ବହୁତ ଜଣ ଇନଭଲ୍ଭ ଅଛନ୍ତି, ଯେଉଁଥିପାଇଁ ଆମେ ତିନିଟା ସ୍ପେଶାଲ ଟିମ୍ କରିଛୁ। ସେଇ ସ୍ପେଶାଲ ଟିମ୍ ଏବେ ମଧ୍ୟ ବାହାରେ ଡେରା ପକେଇକି ଅଛନ୍ତି। ଆଉ ଖୁବ୍ ଶୀଘ୍ର ଯେଉଁମାନେ ବି ଏଥିରେ ମୁଖ୍ୟ ଷଡ଼ଯନ୍ତ୍ରକାରୀ ଥିଲେ ଓ ତାଙ୍କର ସହଯୋଗୀ ଯେଉଁମାନେ ଥିଲେ ଆଉ ଯେଉଁମାନେ ବାଉନ୍ସର ଯେଉଁମାନେ ବି ଆଉ ଯେଉଁମାନେ ଫେରାର ଅଛନ୍ତି, ସମସ୍ତଙ୍କୁ ଗିରଫ କରାଯିବ। ଆମ ପାଖକୁ ସେମିତିଆ କୌଣସି ତଥ୍ୟ ଆସିନାହିଁ। ଆମେ ଯେମିତିଆ କହିଲୁ, ଆମେ ଚାରିଟି କେସ୍ ନୟାପଲ୍ଲୀ ଥାନାରେ କରିଛୁ ଆଉ ତିନିଟି ସେଥିରେ ଡକାୟତିର କେସ୍ ହେଇଛି। ଆଉ ଆମର ଯାହା ବି ପ୍ରୋସେସ୍ ଅଛି ଏଜ୍ ପାର୍ ଲ, ଆମେ ତାକୁ ଫଲୋ କରୁଛୁ। ଆଉ ଯେଉଁ ଦାସପୁରିଆ ଅଛନ୍ତି ଆଉ ତାଙ୍କର ପରିବାର ଲୋକ ଯେଉଁମାନେ ଏଥିରେ ଷଡ଼ଯନ୍ତ୍ରରେ ଭାଗିଦାରୀ ଅଛନ୍ତି, ସମସ୍ତଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ। ଟୋଟାଲ ଘଟଣାକୁ ଭିଆଇବା ପୂର୍ବରୁ ସେଠି ଯେଉଁ ପ୍ଲାନିଂ ହେଇଥିଲା, ପରିଡ଼ା ଗେଷ୍ଟ ହାଉସ୍ରେ ହିଁ ହେଇଥିଲା। ଆଉ ନବକିଶୋର ପରିଡ଼ା ୟାର ମୁଖ୍ୟ ଷଡ଼ଯନ୍ତ୍ରକାରୀ ଥିଲେ, ଯେଉଁ ଜାଗାରେ କି ରାଘବ ଜେନା ଯିଏ ଏଥିର ମୁଖ୍ୟ ଅପରାଧୀ ଅଛନ୍ତି, ତାଙ୍କ ସହିତ ସବୁ ସହଯୋଗୀ ସେଠି ଗୋଟେ ଜାଗାରେ ଏକତ୍ରିତ ହେଲା ପରେ ସେମାନେ ରାତିରେ ଭାଙ୍ଗିବାର ଯେଉଁ ପ୍ଲାନ୍ କରିଥିଲେ, ତାକୁ ପ୍ରସ୍ତୁତ କରିଥିଲେ। ଆମେ ଏବେ ପରିଡ଼ା ଗେଷ୍ଟ ହାଉସ୍କୁ ସିଲ୍ କରିଛୁ ଆଉ ଫର୍ଦର ଆକ୍ସନ୍ ଏଥିରେ ଜାରି ରହିବ। ଯେହେତୁ ସେ ଜାଗାରେ ଡକାୟତି କରିବାର ଯୋଜନା ଏମାନେ କରିଥିଲେ, ଅପରାଧ ଭିଆଇବା ପୂର୍ବରୁ ସେ ଏକତ୍ରିତ ହୋଇ ସେ ଜାଗାରେ ସବୁ ପ୍ରକାର ପ୍ଲାନିଂ କରିଥିଲେ, ଅସ୍ତ୍ରଶସ୍ତ୍ର ସେଠି ଠୁଳ କରାହେଇଥିଲା, ସେଇ କାରଣରୁ ଫର୍ଦର ଇନଭେଷ୍ଟିଗେସନ ପାଇଁ ଆମେ ତାକୁ ସିଲ୍ କରିଦେଇଛୁ। ଆମେ ଅଦ୍ୟାବଧି 2 ଜଣ ମହିଳା, ଯେଉଁମାନେ କି ବାକି ମହିଳାମାନଙ୍କୁ ଆଣିଥିଲେ ଆଉ ତାଙ୍କୁ ନିୟୋଜିତ କରିଥିଲେ, ତାଙ୍କୁ ଗିରଫ କରି ଆମେ କୋର୍ଟ ଚାଲାଣ କରିଛୁ। ଯାହା ଆମକୁ ତଦନ୍ତ ସମୟରେ ଜଣାପଡ଼ିଛି, କିଛି ଲେବର ଶ୍ରେଣୀର ମହିଳାମାନଙ୍କୁ ମଧ୍ୟ ସେମାନେ ପ୍ରୋକ୍ୟୁର କରିଥିଲେ। ଆମେ ତଦନ୍ତ କରୁଛୁ। ଯଦି ସେଇ ମହିଳାମାନଙ୍କୁ ଆମେ ଅଲରେଡ଼ି ଆଇଡେଣ୍ଟିଫାଏ କରିସାରିଛୁ ଆଉ ତାଙ୍କର ଯଦି ପୁରା ନଲେଜରେ ଏସବୁ ଘଟଣା ହେଇଛି, ତାଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଗିରଫ କରାଯିବ। ନାଇଁ, ସେଟା ଆଗରୁ ଯେଉଁ ଯେଉଁ କେସ୍ ବି ହେଇଛି, ସେଥିରେ ବିଭିନ୍ନ ଅପରାଧୀମାନେ ଇନଭଲ୍ଭ ଥିଲେ, ସେଥିରେ ସେମାନଙ୍କୁ ମଧ୍ୟ ଗିରଫ କରାଯାଇଛି। ଆଉ ଯଦି କୌଣସି ଜାଗାରେ ଏଇ ପ୍ରକାର ଅପରାଧ କିମ୍ବା ଅପରାଧୀମାନେ ଏଇ ପ୍ରକାର କାର୍ଯ୍ୟାନୁଷ୍ଠାନ କରୁଛନ୍ତି, ତାହେଲେ ଆମେ ଜନସାଧାରଣଙ୍କୁ ଅନୁରୋଧ କରିବୁ, ସେମାନେ ପୁଲିସକୁ ତୁରନ୍ତ ଜଣାନ୍ତୁ। ଆଉ ପୁଲିସ ତାର ଯିଏ ବି ଏଇ ପ୍ରକାର ଅପରାଧ କିମ୍ବା ଅପରାଧିକ କାର୍ଯ୍ୟରେ ନିଜକୁ ନିୟୋଜିତ କରୁଛି, ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।